ଛାତ ଉପରେ ବଗିଚା ସୃଷ୍ଟି ସହ ପ୍ରକୃତି ପ୍ରେମୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲେଶ୍ୱରର ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ। ଉଦ୍ୟାନ କୃଷି କ୍ଷେତ୍ରରେ ଅଶେଷ ସଫଳତା ସହ ପ୍ରକୃତି ପ୍ରେମୀଙ୍କ ପାଇଁ ପ୍ରେରଣା ହୋଇଛନ୍ତି ବାଲେଶ୍ୱରର ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ। ବିଭିନ୍ନ ପ୍ରକାରର ଫୁଲ ଫଳ ଚାରା ସଂଗ୍ରହ କରି ସହରର ଶୋଭାରାମପୁର ସ୍ଥିତ ନିଜ ଘର ଛାତ ଉପରେ ବଗିଚା ସୃଷ୍ଟି ସହ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଛାତ ଉପରେ ସେ କୁଣ୍ଡରେ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଇ ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି। ଶିକ୍ଷକତା ପେଶାରୁ ଟିକିଏ ଫୁର୍ସତ ପାଇବା ମାତ୍ରେ ପ୍ରକୃତିଗତ ପରିବେଶ ସହିତ ସମୟ କାଟିବାକୁ ସେ ଭାରି ଭଲ ପାଆନ୍ତି। ଏନେଇ ସ୍ୱାମୀ ସୁରେଶ ପାଣିଗ୍ରାହୀଙ୍କ ସହଯୋଗ କ୍ରମେ 2021 ମସିହାରୁ ଶ୍ରୀମତୀ ପାଣିଗ୍ରାହୀ ନିଜ ଘର ଛାତ ଉପରେ ଛୋଟ ବଡ଼ କୁଣ୍ଡରେ ବିଭିନ୍ନ ଗଛ ଚାରା ଲଗାଇବା ଆରମ୍ଭ କରିଥିଲେ। ତାଙ୍କର ଏହି ବଗିଚାରେ ଏବେ ଉନ୍ନତମାନର ଫୁଲ ଗଛରେ ଫୁଲ ଫୁଟୁଥିବା ବେଳେ ବିଭିନ୍ନ ପ୍ରକାର ପନିପରିବା ଗଛ ମଧ୍ୟ ସେ ଲଗାଇଛନ୍ତି। ବାଲେଶ୍ୱରର ଜଳବାୟୁକୁ ଦୃଷ୍ଟିରେ ରଖି ସେ ବିଭିନ୍ନ ନର୍ସରୀରୁ ଚାରା ଓ ମଞ୍ଜି ମଗାଇ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗଛ ବଗିଚାରେ ଲଗାଇଥିବା ଶ୍ରୀମତୀ ପାଣିଗ୍ରାହୀ କହିଛନ୍ତି। ପରିବେଶ ପ୍ରଦୂଷଣରୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଗଛ ଲଗାଇବା ଆବଶ୍ୟକ। ସହର ମଧ୍ୟରେ ସ୍ଥାନର ଅଭାବକୁ ଦୃଷ୍ଟିରେ ରଖି ସେ ନିଜ ଛାତ ଉପରେ ଉଦ୍ୟାନ ସୃଷ୍ଟି ପାଇଁ ଉଦ୍ୟମ କରିଥିବା ଶ୍ରୀମତୀ ପାଣିଗ୍ରାହୀ କହିଛନ୍ତି। ନିଜ ଜୀବନରେ ସକାରାତ୍ମକ ଚିନ୍ତାଧାରା ଆଣିବା ପାଇଁ ଗଛକୁ ନିଜ ସାଥୀ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଛାତ ଉପରେ ମୁଁ ଅନେକ ପ୍ରକାର ଗଛ ଲଗେଇଛି। 500ରୁ ଉର୍ଦ୍ଧ୍ୱ ମାଠିଆରେ ସବୁ ଗଛ ଲଗା ହେଇଛି। ତ ପ୍ରେରଣା ନିଶ୍ଚିତ ଭାବରେ ମୁଁ ଛୋଟବେଳୁ ଗଛ ପ୍ରିୟ। ମୁଁ ଗଛକୁ ଭଲ ପାଏ, ଫୁଲକୁ ଭଲ ପାଏ, ସେମାନଙ୍କ ସାଙ୍ଗରେ କଥା କହିବାକୁ ଭଲ ଲାଗେ ମୋତେ। ତ ପ୍ରେରଣା ମୁଁ ଛୋଟବେଳୁ ପାଇଛି। ତ ଏମିତି ମୋର ଏଟା ଗୋଟେ ଖୁସି ଏଥିରେ, କାହିଁକି ମୁଁ ଆଜିକା ଦୁନିଆରେ ବିଶ୍ୱାସ କରୁଛି, କରୋନା ପରେ ଦେଖୁଛି ଯେ ପରିବେଶ ଗୋଟେ ଯେତେ ମାତ୍ରାରେ ପ୍ରଦୂଷିତ ହେଉଛି, ତ ସେଥିରୁ ଆମେ ନିଜକୁ ବଞ୍ଚେଇବା ପାଇଁ ହେଲେ ଆମକୁ ଗୋଟେ ଗଛ ଭିତରେ ରହିବାକୁ ପଡ଼ିବ, ଗୋଟେ ସବୁଜ ବଳୟ ଆମ ଚାରିପଟେ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ମଣିଷ ଗଛଲତାକୁ ଭଲ ପାଇବା ଦରକାର। ଜଣେ ଜଣିଏକୁ ଜଣିଏ ଯାହାକୁ ଆମେ ବିଶ୍ୱାସ କରୁ, ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ହେଉଛନ୍ତି 100% ସକାରାତ୍ମକ। ତାଙ୍କ ପାଖରେ କୌଣସି ନକାରାତ୍ମକତା ଦେଖିବାକୁ ଆମେ କେବେ ବି ପାଉନା। ସେମାନେ ସବୁବେଳେ ସେଥିପାଇଁ କହନ୍ତି ଈଶ୍ୱର ମଙ୍ଗଳମୟ। ତାପରେ ଯଦି ଆଉ ସଂସାରରେ କିଛି ମଙ୍ଗଳମୟ ବସ୍ତୁ ଅଛି, ମୁଁ ଭାବେ ସିଏ ହେଉଛି ଗଛ। ଗୋଟେ ବୃକ୍ଷ ପାଖରେ 100% ଆମେ ପଜିଟିଭିଟି ପାଉ, ସେଠି କୌଣସି ପ୍ରକାର ନେଗେଟିଭ ନାହିଁ। ତେଣୁ ସକାରାତ୍ମକ ଚିନ୍ତାଧାରା ଭିତରେ ରହିବା ପାଇଁ ମୁଁ ଗଛକୁ ନିଜର ସାଥୀ ବୋଲି ଭାବି ନେଇଛି। ତ ତାହାରି ଭିତରେ ମୁଁ ମୋର ସମୟକୁ, ଅଧିକାଂଶ ସମୟ ମୁଁ ତାହାରି ଭିତରେ ହିଁ କଟେଇବା ପାଇଁ ମୁଁ ଚେଷ୍ଟା କରେ। ଗଛ ଲଗାଏ, ତାର ଯତ୍ନ ନିଏ, ଫୁଲକୁ ଦେଖେ, ଖୁସି ପାଏ। ସମସ୍ତେ ଆସି ଦେଖିଲେ ବି ଖୁସି ପାଆନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ଆଉ ଔଷଧୀୟ ଗଛ ମଧ୍ୟ ଅଛି, ଆଉ ଆପଣଙ୍କର ଇନଡୋର ପ୍ଲାଣ୍ଟ ଅଛି। ଏମିତି ବିଭିନ୍ନ ପ୍ରକାର 40ରୁ 50 ପ୍ରଜାତିର ଗଛ ମୋ ପାଖରେ ଏବେ ଅଛି। ଶୀତଦିନେ ତ ପ୍ରବଳ ମାତ୍ରାରେ ମୁଁ ଫୁଲ କରିଥାଏ। ଚାରିପଟେ ପୁରା ଘରଟାକୁ ଅନେଇ ଦେଲେ ଚାରିପଟେ ଖାଲି ଫୁଲ ହିଁ ଦେଖାଯାଏ। ତ ମୁଁ ମାନେ 100% ସକ୍ସେସ୍ ହେଇଛି ବୋଲି ମୁଁ ଭାବେ। ପରିଶ୍ରମ କରିବାକୁ ପଡେ, କିନ୍ତୁ ସେ ଫୁଲ ଫୁଟିଗଲେ ଯୋଉ ଆନନ୍ଦଟା ମିଳେ, ସେ ଯିଏ କରିଥାଏ ସେ ତାପରେ ସେ ଅନୁଭବ କରିପାରେ ସେ ଫୁଲକୁ ଦେଖିକି।
ଅବଶ୍ୟ ଘରେ ଗଛ ଲଗାଇବାକୁ ପ୍ରୋତ୍ସାହନ ସହିତ ସହଯୋଗ ବି କରନ୍ତି ସ୍ୱାମୀ ଶ୍ରୀ ପାଣିଗ୍ରାହୀ। ଗଛ ଲଗାଇବା ଅଭ୍ୟାସ ଘରୁ ଆରମ୍ଭ କରିବା ସଂକଳ୍ପ ନେଇ ଛାତ ଉପରେ ଏକ ବଗିଚା ସୃଷ୍ଟି ନିମନ୍ତେ ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଗଛ ଲଗାଇବାକୁ ସେ ଆହ୍ୱାନ ଦେଇଛନ୍ତି।
ମଣିଷ ତ ସବୁବେଳେ ବ୍ୟସ୍ତବହୁଳ, ତା ସାଙ୍ଗରେ ଗୋଟେ ମାନସିକତା ନେଇକି ଆକୁ କରତେ ପଡ଼େ। ଆମର ସକାଳୁ ଆମେ ଉଠିକି 2 ଘଣ୍ଟା ପ୍ଲସ୍ ସନ୍ଧ୍ୟା ପରେ ଆସିଲା ପରେ 2 ଘଣ୍ଟା ଆମେ ଗଛ ସାଙ୍ଗରେ ମାନେ ସାମିଲ ହଉ, ତାଙ୍କୁ ଟିକେ ଯତ୍ନ ନେଉ, ମାନେ ଆନନ୍ଦ ଲାଗେ। ସେଇଥିପାଇଁ ଆମେ ଟାଇମ୍ ବାହାର କରି ତାକୁ କରିବା ପାଇଁ ପଡ଼େ। ବହୁତ ଆନନ୍ଦ ଲାଗେ, ମାନେ ଖୁସି ଲାଗେ। ଆପଣଙ୍କର ଯେତେବେଳେ ଯାହାର ଦୁଃଖ ବି ଟିକେ ଅନୁଭବ ହେଲେ ଆପଣ ଆସିକି ଗଛ ସାଙ୍ଗରେ ଟିକେ ଗଛର ଯତ୍ନ ନେବେ ବା ଫୁଲ ଟିକେ ଦେଖିଦେଲେ ସେ ମନଟା ପରିବର୍ତ୍ତନ ହେଇଯାଏ ଆଉ ଖୁସି ଲାଗେ, ଆନନ୍ଦ ଲାଗେ। ଘର ଆପଣଙ୍କର ଆବଶ୍ୟକ ଅଛି, ଗଛ ବି କାଟନ୍ତି, କିନ୍ତୁ ଆଗେ ମୋ ମତରେ ଗୋଟେ ଗଛ କାଟିବା ପୂର୍ବରୁ ଦୁଇଟା ଗଛ ଲଗେଇକି ତାକୁ କାଟିବାଟା ଆବଶ୍ୟକ। ଦେଲେ ପରିବେଶ ଆପଣଙ୍କର ଯେଉଁ ମାତ୍ରାରେ ପ୍ରଦୂଷିତ ହେଉଛି ତାକୁ ମେଣ୍ଟେନ୍ କରିହେବ। ଏଇଟା ହେଉଛି ଗୋଟେ ମନୋଭାବ ଦରକାର, ଆପଣଙ୍କ ଏସବୁ ଷ୍ଟେପ୍ ନେବା ପାଇଁ ମନୋଭାବ ଦରକାର ଆଉ ସମୟ ବି ଦରକାର। ଆମେ ସବୁବେଳେ ଇନକମ୍ ପଛରେ ଧାଇଁଲେ ହେବନି। କିଛି ସମୟ ଆମକୁ ନିଜର ଆନନ୍ଦ, ଅନ୍ୟମାନଙ୍କର ଆନନ୍ଦ ପାଇଁ ବି କରିବା ଆବଶ୍ୟକ। ତାପରେ ଗଛଟା ଲଗେଇଲେ ବେଳେବେଳେ ଦେଖିବା ଆମେ ଦେଖୁ କିଛି ଚଢ଼େଇ ଆସିକି ବସନ୍ତି, ଆସିକି ସେଇଠି ବସିକି ଆନନ୍ଦ ପାଆନ୍ତି, ସେଇଟା ବି ଆହୁରି ଆମକୁ ଆନନ୍ଦ ଦିଏ। ତ ସେଇଥିପାଇଁ ଆମକୁ କିଛି ସମୟ ବାହାର କରି ଆମକୁ ଏଟାକୁ କରୁଛୁ।